ମାତିଛି ହଇଜା। ଜିଲ୍ଲାରେ ଉତ୍ପାତ କରୁଛି ଡାଇରିଆ। ଆଉ ଏବେ ପୁଣି ଡରାଇଲାଣି ଡେଙ୍ଗୁ ମ୍ୟାଲେରିଆ। ଯାଜପୁର ଜିଲ୍ଲାର ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଡ୍ରେନ୍ ଜାମ୍ ଯୋଗୁଁ ଜମି ରହିଥିବା ପଚା ପାଣି ପାଇଁ ମଶାଙ୍କ ବଂଶ ବୃଦ୍ଧି ପାଉଛି। ଏବେ ଏବେ ବ୍ୟାସନଗରରୁ ହଇଜା ଡାଇରିଆ ଆରମ୍ଭ ହୋଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ୟାପିଥିବା ବେଳେ ବ୍ୟାସନଗର ହିଁ ପାଲଟିଥିଲା ହଟସ୍ପଟ। ଏଭଳି ଅବସ୍ଥା ଯଦି ଲାଗି ରହେ, ତାହେଲେ ଆଗକୁ ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବାର ଅଧିକ ସମ୍ଭାବନା ରହିଛି। ବର୍ଷା ଦିନ ଆରମ୍ଭରୁ ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। କେଉଁଠି ଦୋକାନ ଘର ତ ଆଉ କେଉଁଠି ସାଧାରଣ ଲୋକଙ୍କ ଘରେ ପାଣି ପଶିବା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ।
4 ବର୍ଷ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ସେଠି ଦେଖିଲେ ପାଣି ଦେଖିଲେ, ଏଠି ଦେଖିଲେ, ରାସ୍ତା ଉପରେ ଫୁଟେ ବର୍ଷା ଯେତେବେଳେ ପ୍ରବଳ ହେଇଯାଉଛି, 2 ଫୁଟ ଉପରେ ପାଣି ଚାଲୁଛି। ବର୍ତ୍ତମାନ ଘର ଫର କରିଦେଲେ, ଡିହ ଉଚ୍ଚ ହେଇଗଲା, ପାଣି ବର୍ତ୍ତମାନ ରାସ୍ତାଠୁ କଟିକି ଯାଉନାହିଁ। ଆଉ ଡ୍ରେନେଜ୍ର ବିଲକୁଲ ସୁବିଧା ଏପର୍ଯ୍ୟନ୍ତ ସରକାର ତରଫରୁ ହେଇନାହିଁ। ଯଦିଓ ଆମେ ସମସ୍ତେ ଆମର ବାସିନ୍ଦାମାନେ ଯାଇକି କଲେକ୍ଟର, ଆପଣଙ୍କ PHD, ସବୁ ଉଚ୍ଚ ଉଚ୍ଚ ବିଭାଗରେ ଏବଂ ମ୍ୟୁନିସିପାଲିଟି ସମସ୍ତଙ୍କୁ ଦେଖା କରିଛୁ, ଆଣିକି ସ୍ପଟ୍ ଏଠି ଭେରିଫିକେସନ୍ କରିଛୁ। ସେମାନେ କହିଛନ୍ତି ପ୍ରକୃତରେ ଏଇଟା ସମସ୍ୟା, ଏଇଟା ଆମେ ଇମିଡ଼ିଏଟ୍ କରିଦେଉଛୁ। ଇମିଡ଼ିଏଟ୍ 3 ବର୍ଷ ହେଇଗଲାଣି, ଆମେ ଲଗାତାର ଚେଷ୍ଟା କରୁଛୁ, କିନ୍ତୁ କୌଣସି ପ୍ରକାର ଫ୍ରୁଟଫୁଲ୍ ହେଇପାରୁନାହିଁ। ବଡ଼ ଦୁଃଖର କଥା।
ପଛପଟେ କେମିତି ପାଣି ପୁରା ଏତେ ଜୋର ପାଣି ହେଉଛି, ସାମାନ୍ୟ ବର୍ଷାରେ ଏଇଭଳି ପାଣି ହେଉଛି। ଆଗକୁ ତ ଆହୁରି ବି ମଧ୍ୟ ବର୍ଷା ଆସୁଛି, ଆହୁରି ମଧ୍ୟ ମାନେ କେତେ ପାଣି ହେବ ଅନୁମାନ କରନ୍ତୁ। ପ୍ରପର ଡ୍ରେନେଜର ବ୍ୟବସ୍ଥା ହେଉନି। ମ୍ୟୁନିସିପାଲିଟିକି ପ୍ରାୟ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସିଜିନ୍ରେ ସମସ୍ତେ ଯାଇକି ଅଭିଯୋଗ କରାହେଉଛି, କେମିତି ପ୍ରପର ଡ୍ରେନେଜ୍ କରନ୍ତୁ, ପାଣି ଗୁଡ଼ା କମ୍ ସେ କମ୍ ସାଇଡ଼୍ରେ ଚାଲିଯାଉ। କିନ୍ତୁ କାହାର ପ୍ରପର ୱେରେ କୌଣସି ପ୍ରକାର ପାଣି ଡ୍ରେନେଜ୍ ହେଉନାହିଁ। ଏତେ ପାଣି ହେଉଛି। ଆମ ପଛପଟେ ବହୁତ ସାରା ଗାଁ ଅଛି, ଏଠିକି ଆଗରେ ହେଉଛି ବହୁତ ସାରା ସ୍କୁଲ ଅଛି। ସ୍କୁଲକୁ ଯିବା ଆସିବା ପାଇଁ ଛୁଆମାନେ ହଇରାଣ ହେଉଛନ୍ତି। କାଲି ବି ଛୁଆମାନେ ପଢ଼ିଛନ୍ତି।
ପୌର ପରିଷଦ ପକ୍ଷରୁ ନିୟୋଜିତ ସଂସ୍ଥା ଦ୍ୱାରା ଡ୍ରେନ୍ ସଫା କରାଯାଉନାହିଁ। ଫଳରେ ଡ୍ରେନ୍ ଭିତରେ ଥିବା ଅଳିଆ ଆବର୍ଜନା ରାସ୍ତାରେ ଭାସୁଛି। ବିଭିନ୍ନ ସଂସ୍ଥାରେ ଏହି ଆବର୍ଜନା ଜଳ ଯୋଗୁଁ ଦୁର୍ଗନ୍ଧ ସୃଷ୍ଟି ହେଉଥିବା ବେଳେ ସେହି ରାସ୍ତାରେ ଯାତାୟାତ କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାଧାରଣ ଲୋକେ। ବାଇକ୍ ଓ ସାଇକେଲରେ ଯାଉଥିବା ଲୋକେ ମଧ୍ୟ ରାସ୍ତାରେ ପଡ଼ି ଓଦା ହେବା ସହ ଖଣ୍ଡିଆ ଖାବରା ହେଉଛନ୍ତି। ବର୍ଷା ଦିନ ଆରମ୍ଭରୁ ଏଭଳି ସମସ୍ୟା ସୃଷ୍ଟି ହେଲାଣି। ଆଗକୁ ଆହୁରି ଲଗାଣ ଓ ଲଘୁଚାପ ବର୍ଷା ଆସୁଛି। ତେଣୁ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସହରବାସୀ।
କଲୋନୀର ଯେତିକ ମାନେ ବାହାରକୁ ବାହାରିବା ରାସ୍ତା ସବୁ ଜଳମଗ୍ନ ହୋଇଯାଇଛି ଏବଂ କଲୋନୀ ସାମ୍ନାରେ ଯେଉଁ ମୁଖ୍ୟ ରାସ୍ତା ରହିଛି, 1 ଫୁଟ ଉପରେ ପାଣି ଚାଲୁଛି। ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ଆମର କୋରେଇ ବିଧାୟକ, ଯାଜପୁରର କଲେକ୍ଟର ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଆମେ ଯେଉଁ ଜଳବନ୍ଦୀ ଅବସ୍ଥାରେ ଅଛୁ, ତାକୁ ତା'ର ସେ ତୁରନ୍ତ ବ୍ୟବସ୍ଥା କରି ଆମକୁ ଏ ଜଳବନ୍ଦୀରୁ ମୁକ୍ତି କରନ୍ତୁ।
କେତେ ଗୁଡ଼ିଏ ଡ୍ରେନ୍ ଯେଉଁ ବର୍ଷାରେ ପାଣି ଜମିଯାଉଛି, ଆମେ ମଧ୍ୟ ସଫା ଚଲେଇଛୁ। ଆମର ମେସିନ୍ ମଧ୍ୟ ଯାଇକି ସଫା କରୁଛି, ଲେବର ମାନେ ମଧ୍ୟ ଲାଗିକି ସଫା କରୁଛନ୍ତି। ଆଉ ଯେଉଁ କେତେ ଗୁଡ଼ିଏ ୱାର୍ଡ଼, ୱାର୍ଡ଼ ନମ୍ବର 7 ଏବଂ ୱାର୍ଡ଼ ନମ୍ବର 9, ଏଇ ଡ୍ରେନ୍ ଗୁଡ଼ିକ ତା'ର ବର୍ତ୍ତମାନ ମୁଁ ଆଜି କିମ୍ବା କାଲି ଯାଇକି ନିଜେ ତଦାରଖ କରିବି ଏବଂ ଆମ ଷ୍ଟାଫ୍ମାନଙ୍କୁ କହି ତୁରନ୍ତ ତା'ର ସଫା କରିବାକୁ ଚେଷ୍ଟା କରିବି।
ଯଦି ତୁରନ୍ତ ଏ ସମସ୍ୟାର ସମାଧାନ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ୱାର୍ଡ ବାସିନ୍ଦା। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।